ଦୁଇ ଜଣ ବାଘ, ମାନେ ରାମ କୁ ରାବଣ, ଦୁଇ ଜଣ ମିଶି ଯାଇଛନ୍ତି ଆଉ ତା ମଝିରେ ସନ୍ତୁ ନିଜେ।
ଆଉ ବେଳେବେଳେ ଅରିନ୍ଦମ ଭାଇ ପୁରା ରାଗିଯିବେ ବା ଚିଲେଇବେ, ଏତିକି ହେଲାକୁ ସମସ୍ତେ ଗୋଟେ ଜାଗାରେ ପହଞ୍ଚିଯିବୁ।
ମୁଁ ଏମିତି, ଭାଇ ନମସ୍କାର, ହଁ ସନ୍ତୁ।
ଏଟା ଆମର ସୁଟିଂ ହେଇଥିଲା ଚଢ଼େଇ ଧରା ବାଘୁଆ ପାହାଡ଼ ପାଖରେ। 10-12 ଦିନ ପାଖାପାଖି ରହିଲୁ। ଆଉ ସେ ଖଣି ଭିତରଟା ଏତେ ଗରମ ଲାଗୁଥାଏ। ପୁଣି ଯେଉଁ ଆମେ ହୋଟେଲ ରହିଥିଲୁ, ସେ ହୋଟେଲରୁ ପାଖାପାଖି 30 କିଲୋମିଟର ସେ ଖଣି ଜାଗାଟା। ସବୁଦିନ ସକାଳୁ ଉଠିବୁ, ସେ ହୋଟେଲରୁ ବାହାରିବୁ, ସେଠି ପହଞ୍ଚିବୁ। ଆଉ ସେଠି ପହଞ୍ଚି ପୁଣି ରାସ୍ତା ଚଣ୍ଡିଖୋଲ ଯାଜପୁର ଯେଉଁ ରାସ୍ତା ଅତି ଶୋଚନୀୟ, ଖାଲି ଏମିତି ଏମିତି ଯିବ। ମୁଁ ତ ମଝିରେ 10 ଦିନ ପରେ ଘରକୁ ଆସିଲି, ଏମିତି ଏମିତି ହେଉଥିଲି। ହଁ, ତା ଦେହରେ ପୁଣି କୋଇଲା, ସେ ଖଣି ଆଉ ଡଷ୍ଟ, ପୁରା ଦେହ ଖରାପ ହେଇଗଲା ମୋର। ଏବେ ବି ସେଠୁ ଆସିଲି ତ ମୋ ଥଣ୍ଡା ହେଇଯାଇଛି। ଦଶହରାରେ ଏଥରକ ପୁରା ମାନେ ତୁମକୁ ପୁରା ତତେଇ ଦେବ। ତୁମେ ସିଟ୍ରେ ବସିବ ମାନେ ଆଉ ହଲି ପାରିବନି, ଆଉ ଥରେ ତାତିଗଲା ମାନେ ଆଉ ଥରେ ବସି ପାରିବନି। ଏଇଭଳିଆ ସିନ୍ ଅଛି, ଧମାକେଦାର ଆକ୍ସନ୍ ଅଛି, ବହୁତ ସୁନ୍ଦର ଗୀତ ଅଛି, ଡ୍ୟାନ୍ସ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ତାପରେ ମାରଧରଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ମାନେ କହିବାକୁ ଗଲେ ଗୋଟେ ଘାଣ୍ଟ ତ, ଯେଉଁ ଆମର କି ଘାଣ୍ଟ ହୁଏ, ଚିଙ୍ଗୁଡ଼ି ଘାଣ୍ଟ ନୁହଁ ମ, ନା, ଯେଉଁଥିରେ କି ସବୁ ପଡ଼ିଥିବ, ବାଡ଼ିଆ ଡାଲମା ସହିତ। ହଁ, ମିକ୍ସ ଭେଜ୍ ତ ପଡ଼େନି, କିନ୍ତୁ ଏଥିରେ ସବୁ ପଡ଼ିଛି। ଜୁତିଆ ଓଷା ପୁରା ଘାଣ୍ଟିବ, ଏଇଟା 100% ସିଓର। ଖାଲି ଏତିକି କହିବି, ଦର୍ଶକ ନିରାଶ ହେବେନି। ଆମର ତ ଖାଲି କ୍ଲାଇମ୍ୟାକ୍ସଟା ପଳେଇଲା 12 ଦିନ 13 ଦିନ ସୁଟିଂ, ଖାଲି କ୍ଲାଇମ୍ୟାକ୍ସ ସିନ୍ଟା। ତା ପୂର୍ବରୁ ଆହୁରି ଫାଇଟ୍ ସିନ୍ ଅଛି, ସିଏ ବି 3-4 ଦିନ ଲାଗା ସୁଟିଂ ହେଇଛି। ତାପରେ ଡ୍ରାମା, ତାପରେ ଗୀତ। ଅତି ସୁନ୍ଦର ମଣିଷଟିଏ। ଯେତିକି ସମୟ ସୁଟିଂ ହେବ ସୁଟିଂ କରିବେ, ତାପରେ ତାଙ୍କ ଭ୍ୟାନିଟିରେ ବସିକି ଗୀତା ଭାଗବତ ପଢ଼ନ୍ତି। ଆମେ ନିଜେ ବି ଦେଖିଛୁ।
ମାନେ ଗୀତା ଭାଗବତ ପଢ଼ନ୍ତି?
ହୁଁ, ସବୁଦିନ ଯେତେବେଳେ ଆମେ ଆସିବୁ, ସେ ଆସନ୍ତି ଡାକିବା ପାଇଁ, ସର୍ଟ ରେଡ଼ି ସାର୍ ଆସନ୍ତୁ, ସେ ଭାଗବତ ନହେଲେ ଗୀତା ଥିବ, ସାର୍ ବସି ପଢ଼ୁଥିବେ, ରାହୁଲ ଦେବ ସାର୍। କିନ୍ତୁ ଆମେ ନର୍ମାଲ୍ ଟିଭିରେ କ'ଣ ଦେଖୁ, ଆରେ ଏଡ଼େ ବଡ଼ ଗୁଣ୍ଡା, ଇସ୍ କେତେ ପାପ କରୁଛି। କିନ୍ତୁ ରିଏଲ୍ ଦେଖିଲେ ତାଙ୍କ ସହିତ କଥା ବହୁତ ପୋଲାଇଟଲି କଥାବାର୍ତ୍ତା, ଫଟୋ ନେଲେ ହଁ ଆରାମସେ ନିଅ, ଇଏ ନିଅ ସିଏ ନିଅ, କିଛି ନାହିଁ, ବହୁତ ଡିସିପ୍ଲିନ୍। କମେଡ଼ି ପାର୍ଟଟା ରାଜୁ ଆଉ ମୁଁ ଅଛୁ। ହଁ।
ପୁରା ହସେଇବେ ଲୋକଙ୍କୁ ପୁରା।
ହୁଁ, ଆଉ ସେ ଆମର ଆକ୍ସନ୍ ନାହିଁ, କିନ୍ତୁ ମୋର ଭାରି ଇଚ୍ଛା ଥିଲା ଦୁଇ ତିନିଟା ସର୍ଟ ଉଡ଼ିକି ମାରିବା ପାଇଁ, କିନ୍ତୁ ହଁ ମୋତେ କ୍ରେନ୍ରେ ଟଙ୍ଗେଇ ଦେଲେ, ଏଠି ବାନ୍ଧିକି ପୁରା ଟଙ୍ଗେଇ ଦେଲେ।
କିନ୍ତୁ ଫାଇଟିଂ କରିବାର ଇଚ୍ଛା ଥିଲା, ଅରିନ୍ଦମ ଭାଇ କରିଦେଲେ ବୋଧେ ଆଉ।
କଲାନି, ସେ ପେଟଟା ମୋର ବାହାରି ପଡ଼ିଥିଲା। ତାପରେ ମୁଁ ମନା କରିଦେଲି, ମୁଁ କହିଲି ତା ପାଇଁ ମୁଁ ଏକ୍ସଟ୍ରା ପଇସା ନେବି। ସେମାନେ ବାଧ୍ୟ କଲେ, ମୁଁ ମନା କରିଦେଲି। ଅନୁଭବ ଭାଇ, ହଁ।
ଅନୁଭବ ଭାଇ ବି
ସେ ଅଛନ୍ତି, ଗୋଟେ ଗୀତରେ ଅଛନ୍ତି, ଗୋଟେ ପୂଜା ପାଇଁ ଗୋଟେ ବାଡ଼ିଆ ଡ୍ୟାନ୍ସ ଗୀତଟେ, ଆଉ ସେଥିରେ ଦୁଇ ଜଣ ବାଘ, ମାନେ ରାମ କୁ ରାବଣ ଦୁଇ ଜଣ ମିଶି ଯାଇଛନ୍ତି, ଆଉ ତା ମଝିରେ ସନ୍ତୁ ନିଜେ। ଗୀତଟା ବହୁତ ଶୀଘ୍ର ଆସିବ। ମୁଁ ଏଠି ଦେଖାଉଛି ଅନୁଭବ ଭାଇ, ଅରିନ୍ଦମ, ଏତିକି। ତାଙ୍କ ଆଗରେ ମୁଁ ଏଡ଼ିଟେ, ମୁଁ ଏମିତି, ଭାଇ ନମସ୍କାର, ହଁ ସନ୍ତୁ। ସେଇଟା ତ ଦୁନିଆ ମଜାମସ୍ତି ହୁଏ। ଆଉ ବେଳେବେଳେ ଅରିନ୍ଦମ ଭାଇ ପୁରା ରାଗିଯିବେ ବା ଚିଲେଇବେ, ଏଇ ଏତିକି ହେଲାକୁ ସମସ୍ତେ ଗୋଟେ ଜାଗାରେ ପହଞ୍ଚିଯିବୁ।
ସବୁ ଡରିକି ଆସି
ସବୁ ଡରିକି ଗୋଟେ ଜାଗାରେ।
କାଳୀଶଙ୍କର ପରେ ଫେରିଛନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର ଗୀତଟା। ସେ ଗୀତଟା ବହୁତ ଶୀଘ୍ର ଆସୁଛି, ଏବେ ବୋଧେ ଛାଡ଼ିବେ। ଆଉ ଡ୍ୟାନ୍ସ ବି ମସ୍ତ ଡ୍ୟାନ୍ସ ଅଛି, ତା ଦେହରେ ମୁଁ ବି ଟିକେ ଟିକେ ଡ୍ୟାନ୍ସ କରିଛି। ଆପଣ ସମସ୍ତଙ୍କୁ ନିଶ୍ଚୟ ଏ ବର୍ଷ ପୂଜାରେ ନିଶ୍ଚୟ ଆପଣଙ୍କୁ ମନୋରଞ୍ଜନ କରିବ।
ନିଶ୍ଚିତ ଆପଣ ସିନେମା କଲେ।
ମୁଁ ନିଜକୁ ଭାଗ୍ୟ ମନେ କରୁଛି।
ଭାଗ୍ୟ ମିଳିଥିଲା ଆପଣ।
ଏକା ସାଙ୍ଗରେ ଦୁଇ ଦୁଇଟା ସୁପରଷ୍ଟାର, ତାଙ୍କ ମଝିରେ ମୁଁ। ମୋତେ ଲାଗୁଛି ଲୋକ ବୋଧେ ମୋତେ ଦେଖିବେ।
ଏଥର ଅନୁଭବ
ନା, ଅଧିକା କହିଦେଲି। ମୋତେ କୁଆଡ଼େ ଦେଖିବେ, ମୁଁ ତ ଏଡ଼ିଟେ, ସେ ଦୁଇଟା ଏମିତି।
ଲୋକ ଦେଖିବେନି ଏଡ଼େ ବଡ଼ ଭିତରେ ଏଡ଼ିଟା କିଏ ବୋଲି।
ଯେଉଁମାନେ ଏ ସିଟ୍ରେ ବସି ସେମାନେ ଦେଖିବେ। ଯେଉଁ ରିକ୍ଲାଇନର ନା କଥା କ'ଣ କୁହନ୍ତି, ସଭା ଆଗଟା କ'ଣ କୁହନ୍ତି?
ବାଲକୋନି ସିଟ୍।
ନା।
ବକ୍ସ।
ବକ୍ସ ନୁହଁ, ସେ
ମଝିରେ ମଝିରେ କ'ଣ କହିଦେ।
ଫ୍ରଣ୍ଟ ଲାଇନ୍ ଯିଏ ବସିଥିବେ ସେ ଦେଖିବେ।
ନା, ଯେଉଁଟା ତକିଆ ଫକିଆ ଗଦି ଫଦି ପଡ଼ିଥିବ।
ରିକ୍ଲାଇନର।
ହଁ।
ଏଇ ଯୋଉ ପ୍ଲାଷ୍ଟିକ ଚେୟାର।
Plastic chair. ଆରେ ପ୍ଲାଷ୍ଟିକ୍ ଚେୟାର ନୁହେଁ, ପୁରା ଯାଇଛି। ଆରେ ଯେଉଁ ସୋଫା ପଡ଼ିଥିବ ଏମିତି ବସିବ ଗୋଡ଼ ହାତ ଲମ୍ବେଇ, ହଁ, ରିକ୍ଲାଇନର।
ପୁରା ଉପରେ।
Plastic chair.
ଯେ ନା, ଦର୍ଶକ ଆଉ ଅଛି ନା ଭୁବନେଶ୍ୱରରେ। ହଉ ଲୋ ଭାଇ।
ଆଉ ଶୁଣ, ଦର୍ଶକ ମାନଙ୍କୁ ଖାଲି କହିଦିଅ ଦର୍ଶକ।
ଖାଲି ଏତିକି କହିବି, ନିଶ୍ଚୟ ସିନେମା ଦେଖିବେ ଆଉ।
ଏଇଟା ତ ୟୁଟ୍ୟୁବ୍ ନ କହିପାରିବିନି ଯେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭରପୁର ମନୋରଞ୍ଜନ ଅଛି, ଆପଣଙ୍କୁ ହସେଇବ, କନ୍ଦେଇବ। ଆଉ ଆପଣଙ୍କୁ ଯଦି ପାରିବେ ଆପଣଙ୍କ ଫ୍ୟାମିଲି ସାଙ୍ଗସାଥିମାନଙ୍କୁ ନେଇ ଦେଖନ୍ତୁ ଦଶହରାରେ। ଏଥର ଆପଣଙ୍କୁ ପୁରା ଗହଳି ଜମିବ ମାନେ ପୁରା ଦଶହରା ମଜା ପାଇବେ, ଗଳି ଗଳିରେ ଡ୍ୟାନ୍ସ ବାଜିବ।
ଗହଳି ଜମିବ? ମାନେ ଦଶହରା ମଜା ପାଇବେ ତ?